ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚି ଯାଇଛି। ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ଧମକ ଦିଆଯାଇଛି ଯେ ଆପଣଙ୍କର ଆନ୍ଦୋଳନକୁ ନେଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ତାରିଖ ଘୋଷଣା କରାଯାଇଛି। କେବେଠୁ ଆନ୍ଦୋଳନ କରାଯିବ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ତାରିଖ ଡେଟ୍ ସହିତ ଆପଣଙ୍କର କାର୍ଯ୍ୟକ୍ରମର ଲିଷ୍ଟ ଆସିଯାଇଛି, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଟିକେ ଲାଇଭ୍ ମଧ୍ୟ ଦେଖିଦେବା। ଆଜି ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ତାର ଲାଇଭ୍ ମଧ୍ୟ ଆଜି ଏହି ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଡେରି ନକରି ଆଜିକାର ଯେଉଁ ବ୍ରେକିଂ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଡେଟ୍ ଦେଖିପାରୁଛନ୍ତି, 1/3/2023ର ରହିଛି, ଲେଟର ନମ୍ବର ରହିଛି। ପୁଣି ଆନ୍ଦୋଳନକୁ ଓହ୍ଲାଇବ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 2013 ମସିହାର ଚୁକ୍ତିଭିତ୍ତିକ ନିଯୁକ୍ତି ଆଇନକୁ ରଦ୍ଦ କରାଯାଇଛି। ତଦନୁଯାୟୀ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ସଂଖ୍ୟା 29076 16/10/2022 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2013 ମସିହାର ନିୟମ ଅନୁଯାୟୀ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପ୍ରଥମ ନିଯୁକ୍ତିକୁ ଗଣନା କରି ସେମାନଙ୍କୁ ସେହି ସମୟର ବାର୍ଷିକ ବେତନ ବୃଦ୍ଧି କରି ସେମାନଙ୍କୁ ନିୟମିତ କରାଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ନା ଚୁକ୍ତିଭିତ୍ତିକ ନିଯୁକ୍ତି ବାତିଲ ହୋଇଛି, ନା ନିୟମିତ ହୋଇଛନ୍ତି ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ। 2001 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ ଓ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇ ଆସୁଛନ୍ତି ଏବଂ ସେମାନଙ୍କ 6 ବର୍ଷ ନିରବିଚ୍ଛିନ୍ନ କାର୍ଯ୍ୟ କରିବା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ଯେଉଁମାନେ ମାତ୍ର 1500 ଟଙ୍କା ପାରିତୋଷିକରେ ଓଡ଼ିଶାର ଆର୍ଥିକ ସଙ୍କଟ ସମୟରେ କାର୍ଯ୍ୟ କରି ସରକାରଙ୍କ ରାଜକୋଷକୁ ଭରଣା କଲେ, ସେମାନଙ୍କୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି, ଯେଉଁଥିପାଇଁ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ତୀବ୍ର ଅସନ୍ତୋଷର ବାତାବରଣ ଦେଖାଦେଇଥିଲା। ପୁନଶ୍ଚ ଅନ୍ୟ ବିଭାଗର 56,000 କର୍ମଚାରୀଙ୍କ 6 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ସରକାର 13,000 କୋଟି ବ୍ୟୟବରାଦ କରିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ମାତ୍ର 800 କୋଟି ଟଙ୍କା ବ୍ୟୟବରାଦ କରିବାକୁ କୁଣ୍ଠିତ ହେଉଛନ୍ତି। ଭାରତବର୍ଷର 22ଟି ରାଜ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଥିବା ବେଳେ ସପ୍ତମ ବେତନ କମିଶନ ଅନୁଯାୟୀ ମାତ୍ର 2200 ଗ୍ରେଡ୍ ପେ ନେଇ ଦେଇ ଆମ ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କୁ ଦରମା ଦିଆଯାଉଛି। 2005 ମସିହା ପରେ ନିଯୁକ୍ତି ପାଇଥିବା ଶିକ୍ଷକ କର୍ମଚାରୀମାନେ ଅବସର ପରେ ନୂତନ ପେନ୍ସନ୍ ଯୋଗୁଁ ସେମାନଙ୍କ ଅବସରର ଅବଶିଷ୍ଟ ସମୟ କଷ୍ଟରେ ବିତାଇବାକୁ ପଡ଼ୁଛି। ସରକାରଙ୍କ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବର ପ୍ରତିବାଦରେ ନଭେମ୍ବର 27 ତାରିଖ ଦିନ ତିନି ଦଫା ଦାବି ହାସଲ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବିଧାନସଭା ସମ୍ମୁଖରେ ମହାସମାବେଶ କରିଥିଲେ। ନଭେମ୍ବର 30 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କଲା ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅର୍ଥ ବିଭାଗର ପ୍ରମୁଖ ସଚିବ, ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ପ୍ରମୁଖ ସଚିବ ଓ ଗଣଶିକ୍ଷା ସଚିବକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଓ ଆସନ୍ତା ଡିସେମ୍ବର 16ରୁ 20 ତାରିଖ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବସାଇ ନିଷ୍ପତ୍ତି ନିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବାରୁ ମିଳିତ ଶିକ୍ଷକ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଗତ ଡିସେମ୍ବର 21 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଡିସେମ୍ବର 29 ତାରିଖ ଦିନ ଅର୍ଥ ବିଭାଗର ପ୍ରମୁଖ ସଚିବ, ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସାଧାରଣ ପ୍ରଶାସନ ପ୍ରମୁଖ ସଚିବ, ଗଣଶିକ୍ଷା ସଚିବ ଓ ମିଳିତ ପ୍ରାଥମିକ ମହାସଂଘର ନେତୃମଣ୍ଡଳୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକରେ ମହାସଂଘର ସମସ୍ତ ନେତୃତ୍ୱ ଦାବିଗୁଡ଼ିକୁ ଦସ୍ତାବିଜ ସହ କମିଟିରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଶାସନ ସଚିବ ଗୋଟିଏ କିମ୍ବା ଦୁଇଟି ଉଚ୍ଚସ୍ତରୀୟ ବୈଠକ ପରେ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରକାର ଏବେ ଦାବି ପୂରଣ ପାଇଁ ଟାଲଟୁଳ ନୀତି ଅବଲମ୍ବନ କରୁଥିବାରୁ ମହାସଂଘର ସଦସ୍ୟମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଯେପରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଓଡ଼ିଶାରୁ ଠିକା ନିଯୁକ୍ତି ଉଠାଇବା ସହ ଠିକାରେ ପାଇଥିବା କର୍ମଚାରୀଙ୍କୁ 6ଟି ଇନକ୍ରିମେଣ୍ଟ ଦେଇ ମୂଳ ଚାକିରିରେ ଗଣନା କରିଛନ୍ତି। ସେହିଭଳି ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବାତିଲ କରି ଚୁକ୍ତିରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ 6 ଓ 8 ବର୍ଷ କାର୍ଯ୍ୟ କରିଥିବା ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ଓ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ତାଙ୍କ ପିତା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବାକୁ ମହାସଂଘ ଅନୁରୋଧ କରିଛି। ନଚେତ୍ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବାଧ୍ୟ ହୋଇ ସବୁ ବର୍ଗର ଶିକ୍ଷକ, ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନକୁ ଏକାଠି କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛି। ତାପରେ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ ଆପଣଙ୍କର 5 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟ ସରକାରଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଚେତାବନୀ। ରାଜ୍ୟ ସରକାରଙ୍କୁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଚେତାବନୀ ଦେଇଛି। ତ 5 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନ ପାଇଁ ଚେତାବନୀ। ତ ତା ସହିତ ଆପଣଙ୍କର କାର୍ଯ୍ୟସୂଚୀ ଆସିଯାଇଛି ମିଳିତ ପ୍ରାଥମିକ ମହାସଂଘ ତରଫରୁ 1/3/2023ରେ ଲେଟର ନମ୍ବର 22 ରହିଛି। କାର୍ଯ୍ୟସୂଚୀ ରହିଛି, ଜିଲ୍ଲା ବୈଠକ 4/3/2023ରେ ହେବ, ବ୍ଲକ ବୈଠକ 5/3/2023ରେ ହେବ, ହାଇସ୍କୁଲ ପରୀକ୍ଷା ବର୍ଜନ କରାଯିବ, ସିଆର୍ସିସି ଓ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦବୀରୁ ଇସ୍ତଫା ପ୍ରଦାନ କରିବେ, ବ୍ଲକ ସ୍ତରରେ 11/3/2023ରେ ରାଲି କରିବେ, ରାଜ୍ୟ ସ୍ତରରେ 15/3/2023ରେ ରାଲି କରିବେ, ରାଲି ପରମିସନ୍ ପିଷ୍ଟା ସଂଘ ଦାୟିତ୍ୱ ନେବେ, 6/3/2023 ଠାରୁ କଳା ବ୍ୟାଚ୍ ପରିଧାନ କରିବେ, ମାସ୍ ଲିଭ୍ ଫର୍ମାଟ୍ ପୂରଣ କରି 5/3/2023 ରିଖ ଦିନ ବ୍ଲକରେ ବ୍ଲକ ସଂଘକୁ ଦେବେ, 15/3/2023 ରିଖ ଠାରୁ 3 ଦିନ ସିଏଲ୍, ତାପରେ ମାସ୍ ଲିଭ୍ରେ ଆନ୍ଦୋଳନ କରାଯିବ ବୋଲି ଆପଣଙ୍କର ସୂଚନା ଆସିଛି। ତ ଇଏ ଥିଲା ଆପଣଙ୍କର ଫାଇନାଲ୍ ରିପୋର୍ଟ। ତାପରେ ଚାଲନ୍ତୁ, ଯେଉଁ ଆଜି ଆପଣଙ୍କର କନଫରେନ୍ସ ଦେଖା ହେଇଥିଲା ତାର କିଛି ଲାଇଭ୍ ଦେଖିନେବା।
ଘୋଷଣା କଲେ ଯେ ଓଡ଼ିଶାରୁ କଣ୍ଟ୍ରାକ୍ଟର ଉଠିଲା ଏବଂ ସେମାନଙ୍କର 6 ବର୍ଷର ଯେଉଁ କାର୍ଯ୍ୟକାଳ, ନିଯୁକ୍ତି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କଲେ। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ପ୍ରାଇମେରୀ ଏଜୁକେସନରୁ ଠିକା ନିଯୁକ୍ତିଟା ଉଠିଲାନି କିମ୍ବା କନିଷ୍ଠ ଶିକ୍ଷକମାନଙ୍କର ନିୟମିତ ହେଲା ନାହିଁ। ଆମେ ନଭେମ୍ବର 27 ତାରିଖରେ 4 ଦିନ ଧରି ଆନ୍ଦୋଳନ କଲୁ। ମୁଖ୍ୟ ଶାସନ ସଚିବ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 16ରୁ 20 ଭିତରେ ଆମମାନଙ୍କର କଥା ବୁଝିବେ ଏବଂ ଆମ ସାଙ୍ଗରେ ମଧ୍ୟ ଡିସେମ୍ବର 21 ତାରିଖ, 29 ତାରିଖରେ ଗୋଟେ ଆଲୋଚନା କଲେ ଏବଂ ସେଇଠି ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଆମେ ଦୁଇଟା ସେଟିଂ କଲା ପରେ ଆମେ ତୁମର ଦାବି ପୂରଣ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 2-3 ମାସ ବିତି ଯାଇଥିଲେ ମଧ୍ୟ ଆଜି ଆମର ଦାବି ପ୍ରତି ପୂରଣ ପାଇଁ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଓଡ଼ିଶାର ଠିକା ନିଯୁକ୍ତି ଉଠୁନାହିଁ କିମ୍ବା ଜୁନିୟର ଟିଚରମାନଙ୍କର ନିୟମିତ ହେଉନି। ଏବଂ ଏବେ ସରକାର ଗୋଟେ ଆଣିଛନ୍ତି, 40,000 ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି କରିବେ। କିନ୍ତୁ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଆମେ ଯେଉଁ ଦୁଇଟା ପ୍ରମୁଖ ଦାବି ରଖିଥିଲୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଓଲ୍ଡ ପେନସନ ଲଗେଇବା।
ମୁଁ ଶ୍ରୀ ସୁଶାନ୍ତ କୁମାର ବେହେରା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ଆଜି ପ୍ରେସ୍ ମିଟ୍ ଜରିଆରେ ଆପଣଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶା ସରକାରଙ୍କୁ କହିବାକୁ ଚାହୁଁଛୁ, ନଭେମ୍ବର 27, 28, 29, 30 ଆମେ 4 ଦିନ 1 ଲକ୍ଷ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 22 ମସିହାରେ ଆମେ ଆନ୍ଦୋଳନ ଚଲେଇଥିଲୁ। ସେତେବେଳର ଚିଫ୍ ସେକ୍ରେଟାରୀ ମହୋଦୟ ଆମକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇଥିଲା। ଏହି କମିଟିରେ ଶିକ୍ଷକ ସଂଘ ସହିତ ତାଙ୍କର 21 ଡିସେମ୍ବରରେ ଆଲୋଚନା ହେଇଥିଲା, 29 ଡିସେମ୍ବରରେ ଶିକ୍ଷକ ସଂଘ ସହିତ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବିର ପୁଙ୍ଖାନୁପୁଙ୍ଖ ତଥ୍ୟ ଏବଂ ତାର ରିଲେଟେଡ୍ ସବୁ ଡକୁମେଣ୍ଟସ୍ ମଧ୍ୟ ଆମେ ଉପସ୍ଥାପନା କରିଥିଲୁ। ସେତେବେଳର ସଚିବ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ସେ ଦାବି ସମାଧାନ କରିଦେବେ। ଦୁଃଖ ପରିତାପର ବିଷୟ, 3 ମାସ ବିତିଗଲାଣି, ସରକାର ବର୍ତ୍ତମାନ ସୁଦ୍ଧା 3 ଦଫା ଦାବି ବର୍ତ୍ତମାନ ପୂରଣ କରିନାହାନ୍ତି। ଆମର ପ୍ରଥମ ଦାବି ଥିଲା ଠିକା ପ୍ରଥା ଉଚ୍ଛେଦ କରି ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି ତାକୁ ନିୟମିତ କରିବା ଏବଂ 6 ବର୍ଷ ମୂଳ ଚାକିରିରେ ଗଣନା କରି 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ଆମେ ରଖିଥିଲୁ।